ସାକ୍ଷୀ ଗୋପୀନାଥ ମନ୍ଦିର ସାମ୍ନାରେ ଶ୍ରୀ ଶ୍ରୀ ସାକ୍ଷୀ ଗୋପାଳ ସେବା ସଂଘ ଆନୁକୂଲ୍ୟରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସେବା ସଂଘର ସଭାପତି ଶ୍ରୀବତ୍ସ ମହାପାତ୍ର ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ଯୋଗ ଦେଇଥିଲେ ଆଇନ, ଅବକାରୀ ଏବଂ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ଡାକ୍ତର ସମ୍ବିତ ପାତ୍ର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ସମାଜସେବୀ ଧୀରେନ୍ଦ୍ର ଜେନା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସତ୍ୟବାଦୀର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସରକାର ସଂକଳ୍ପବଦ୍ଧ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିକଟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆବଶ୍ୟକ ଅନୁଦାନ କରାଯିବ। ବକୁଳବନ ନିମନ୍ତେ ବିଭାଗର ସ୍ୱତନ୍ତ୍ର ଯୋଜନା ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ମୁଖ୍ୟବକ୍ତା ସାଂସଦ ଡାକ୍ତର ସମ୍ବିତ ପାତ୍ର କହିଥିଲେ, ସଂଘର୍ଷ ହିଁ ସଫଳତା ଆଣିଥାଏ। ଭଗବାନ କୃଷ୍ଣଙ୍କ ସଂଘର୍ଷମୟ ଜୀବନରେ ସେ ଅବତରଣ କରିଥିଲେ। ପୁଣି ସେ କହିଥିଲେ, ବକୁଳବନକୁ ଶାନ୍ତି ନିକେତନ ଭଳି ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ। ସତ୍ୟବାଦୀ ବିଧାୟକ ଶ୍ରୀ ମିଶ୍ର କହିଥିଲେ, ସତ୍ୟବାଦୀ ଅଞ୍ଚଳର ଉନ୍ନତି ଏବଂ ବିକାଶ ଆମର ମୂଳ ଲକ୍ଷ୍ୟ। ସେବାୟତଙ୍କ ସମସ୍ୟାର ସମାଧାନ ତୁରନ୍ତ କରାଯିବ। ଓଡ଼ିଆ ବିଶ୍ୱବିଦ୍ୟାଳୟର ଉନ୍ନତି ନିମନ୍ତେ 50 କୋଟି ଟଙ୍କା ବ୍ୟୟବରାଦ ହୋଇଛି ବୋଲି ସେ କହିଥିଲେ। ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଭାବରେ ସତ୍ୟବାଦୀର ବିକାଶ ନିମନ୍ତେ ସହଯୋଗ କରାଯିବ ବୋଲି ପିପିଲି ବିଧାୟକ ଶ୍ରୀ ପଟ୍ଟନାୟକ କହିଥିଲେ। ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ, ଆଗାମୀ ଦିନରେ ସତ୍ୟବାଦୀ ସମେତ ସମଗ୍ର ଓଡ଼ିଶା ବିକାଶ ନିମନ୍ତେ ଆମ ସରକାର ସଂକଳ୍ପବଦ୍ଧ। ସେବା ସଂଘର ସମ୍ପାଦକ ବିଜୟ କୁମାର ନନ୍ଦ ବିବରଣୀ ପାଠ କରିଥିଲେ। ଆଇନଜୀବୀ ଅଞ୍ଜନ କୁମାର ହୋତା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ, କେମିତି ରହିଥିଲା ଆଜି?
ଦେଖନ୍ତୁ, ଆଜି ପବିତ୍ର ଜନ୍ମାଷ୍ଟମୀରେ ଆମେ ସମସ୍ତେ ଗୋପାଳଜୀଙ୍କ ଦର୍ଶନ ପାଇଁ ଆସି ସାକ୍ଷୀ ଗୋପାଳ ଗୋପୀନାଥଙ୍କ ମନ୍ଦିରରେ ପହଞ୍ଚିଛୁ। ଆଇନ ମନ୍ତ୍ରୀ, ସାଂସଦ, ବିଧାୟକ, ପୁରୀ ଜିଲ୍ଲାର ସମସ୍ତେ ଏଠି ଅଛନ୍ତି। ପର୍ଯ୍ୟଟନ ବିଭାଗର ଅନେକ କାର୍ଯ୍ୟ ଏଠି ଅଧାପନ୍ତୁରା ହେଇ ପଡ଼ିଛି, ତାକୁ ସମ୍ପୂର୍ଣ୍ଣ କରିବା ଏବଂ ପାରିପାର୍ଶ୍ୱିକ ଯେଉଁ ମନ୍ଦିରର ବ୍ୟବସ୍ଥା ଅଛି ତାକୁ ଟୁରିଜିମ୍ ବିଭାଗ DPR ବନେଇବ ବୋଲି ମୁଁ ବିଧାୟକଙ୍କୁ କହିଛି। ଆଗକୁ ଏଇ ଜାଗାରେ ଯାହା ଯାହା ସମସ୍ୟା ଅଛି ତାକୁ ଭକ୍ତଙ୍କ ଫ୍ରେଣ୍ଡଲି କରିବା ପାଇଁକି ପର୍ଯ୍ୟଟନ ବିଭାଗ ଚେଷ୍ଟା କରିବ।
ମ୍ୟାଡ଼ାମ, ସୁଭଦ୍ରା ଯୋଜନା ସବୁ ନିୟମ ସବୁ ଗାଇଡ଼ଲାଇନ୍ ଆସିସାରିଛି, ଆବେଦନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ? ସମସ୍ତେ ସସ୍ପେନ୍ସ ଭିତରେ ଅଛନ୍ତି ଯେ ଯେହେତୁ ସେପ୍ଟେମ୍ବର 17ରେ ହିଁ ପ୍ରଥମ କିସ୍ତି ପାଉଛନ୍ତି।
ଦେଖନ୍ତୁ, ବହୁତ ଜଲ୍ଦି ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସୁଭଦ୍ରା କେମିତି ମିଳିବ ବି କହିସାରିଛନ୍ତି, କେଉଁଠି ଫର୍ମ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚେଇବେ ସେଇଟା ବି କହିସାରିଛନ୍ତି। ସୁଭଦ୍ରାରେ ଏକଦମ ସରଳ ଫର୍ମ ହେବ, ଯେଉଁଟା ଆପଣଙ୍କ ପେପରରେ ଆଡ଼ଭର୍ଟାଇଜମେଣ୍ଟ କାଲିକି ପରଦିନ ଭିତରେ ଆସିଯିବ ଏବଂ ସେଇ ଆଧାରରେ ମୁଁ ଭାବୁଛି ଇଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ହେବ, ଯେଉଁଟା ନେଭର ବିଫୋର୍ କେବେ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଏକାବେଳେକେ ପାଇନଥିବେ, ଯାହା ସୁଭଦ୍ରାରେ ପାଇବେ। ତେଣୁ ଲୋକଙ୍କ ପାଇଁ ଗୋଟେ, ମହିଳାଙ୍କ ପାଇଁ ଗୋଟେ ଆତ୍ମନିର୍ଭର ହେବା ପାଇଁ ସହଯୋଗ କରିବ ସୁଭଦ୍ରା। ମହିଳାମାନେ ଗୋଟେ ବିକଶିତ ଓଡ଼ିଶାରେ ସୁଭଦ୍ରା ଯୋଜନା ଗୋଟେ ଲ୍ୟାଣ୍ଡମାର୍କ ହେଇ ରହିବ। ତେଣୁ ମୁଁ ଭାବୁଛି ପ୍ରଭୁଙ୍କ ପାଖେ ଆଜି ପ୍ରାର୍ଥନା କରୁଛି, ସୁଭଦ୍ରା ଯୋଜନା ମହିଳାଙ୍କ କାମରେ ଲାଗୁ, ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ମହିଳାମାନେ ବିକଶିତ ହୁଅନ୍ତୁ ଏବଂ ସୁଭଦ୍ରା ଯୋଜନା ସାଧାରଣ ଲୋକଙ୍କ ପାଖେ ଅତି ସାଧାରଣ ଭାବେ ପହଞ୍ଚିବ, ଯାହା ମୁଁ ଆଗରୁ କହିଛି। ଫର୍ମ ବହୁତ ସରଳ ଅଛି ଏବଂ ଗୋଟେ ଦିନ ଲାଗିବ, କାରଣ ଯେହେତୁ 74,000 ଅଙ୍ଗନବାଡ଼ି ସେଣ୍ଟର ଅଛି, ମୋ ସେବା କେନ୍ଦ୍ର ଅଛି, ଜନସେବା କେନ୍ଦ୍ର ଅଛି, ବହୁତ କମ୍ ସମୟ ଲାଗିବ ମାନେ ଫର୍ମ ଫିଲ୍ଅପ୍ କରିବାକୁ। ନିଃଶୁଳ୍କ ହେବ ସବୁ, କେହି ଗୋଟେ ବି ଟଙ୍କା ଦେୟ ଦେବେନି, ନିଃଶୁଳ୍କ ଭାବେ ସୁଭଦ୍ରା ମହିଳାଙ୍କ ପାଖେ ପହଞ୍ଚିବ।
ବକୁଳବନ ପାଇଁ କ'ଣ? ସାର୍, ଆଜି ଯୋଗ ଦେଇଥିଲେ କାର୍ଯ୍ୟକ୍ରମ କେମିତି ରହିଥିଲା ଆଜି?
ନା, ଆଜି ଗୋଟେ ପବିତ୍ର ଦିନ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଆଜି। ଆଜି ପବିତ୍ର ଜନ୍ମାଷ୍ଟମୀରେ ଆମ ସମସ୍ତଙ୍କୁ ସୌଭାଗ୍ୟ ଦୃଷ୍ଟିରୁ ଆଜି ଏଠି ଏକାଠି ହେବାର ସୁଯୋଗ ମିଳିଲା, ମହାପ୍ରଭୁଙ୍କର ଶ୍ରୀ ସାକ୍ଷୀ ଗୋପୀନାଥଙ୍କର ଦର୍ଶନ କରିବାର ସୁଯୋଗ ବି ମିଳିଲା।
ଏବଂ ତା ସହିତ ମନ୍ଦିରର ବି କିଛି ସମସ୍ୟା ବାବଦରେ ସେବାୟତମାନଙ୍କ ପକ୍ଷରୁ ଯେଉଁ କଥା ବି କୁହାହେଇଛି, ତାକୁ ଅଗ୍ରାଧିକାର ଦିଆଯାଇକି ମନ୍ଦିରର ସୌନ୍ଦର୍ଯ୍ୟକରଣ କୁହାଯାଏ, ମନ୍ଦିରର ସମସ୍ତ ପ୍ରକାରର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ଅଛି ସେ କଥାକୁ ବହୁତ ଗୁରୁତ୍ୱର ସହିତ ଦେଖାଯିବ।
ସାର୍, ଆଉ ଗୋଟେ କଥା ହେଲା, ଯୋଉ ପୋଲିସର ଆଚରଣ ଟିକେ ରହୁଛି, ତା ପାଇଁ କିଛି ସେମାନଙ୍କ ପାଇଁ ନିର୍ଦ୍ଦେଶ କିଛି ରହିବ କି ଆଚରଣ ପରିବର୍ତ୍ତନ, ବିଶେଷ କରି ସତ୍ୟବାଦୀରେ ପୋଲିସ ଯେଉଁଭଳି ଭାବରେ ଲୋକଙ୍କ ସହିତ ବ୍ୟବହାର ଖରାପ ରହୁଛି ତା ଉପରେ ସାର୍?
ପୂର୍ବରୁ କାରଣ ପୂର୍ବ ଢଙ୍ଗ ବର୍ତ୍ତମାନ ପରିବର୍ତ୍ତନ ହେଉନି ପୋଲିସର।
ସେ କଥା ଏ 2 ମାସ ଭିତରେ ଆପଣମାନେ ଅନୁଭବ କରୁଥିବେ, ତେଣୁକରି ମୋର କହିବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ଅନୁଭବ ବି କରୁଥିବେ ଯେ ଯେଉଁଭଳି ଭାବରେ ପ୍ରଶାସନ ବ୍ୟବସ୍ଥା ଚେଞ୍ଜ ହେଇଛି, ସେଇ ଅନୁଯାୟୀ ସମସ୍ତ ସରକାରୀ ଅଧିକାରୀଙ୍କର, ସମସ୍ତ ସରକାରୀ କାର୍ଯ୍ୟକର୍ତ୍ତାଙ୍କର ଆଚରଣ, ଉଚ୍ଚାରଣ ସବୁ କଥା ବି ପରିବର୍ତ୍ତନ ହେଇ ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ଅଧିକା ବି ହେବ।
ଗୋଟେ ସେକେଣ୍ଡ ଛାଡ଼ିଦିଅ। ହଁ, ପବିତ୍ର ଜନ୍ମାଷ୍ଟମୀରେ ପ୍ରଭୁ ଗୋପାଳଜୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ପ୍ରଭୁଙ୍କର ଦର୍ଶନ କଲୁ ଏବଂ ଏ ପବିତ୍ର ଦିନରେ ଏ କଥା ବି ଆମେ 2 ମାସ ହେଲା, 2 ମାସ ଅଢ଼େଇ ମାସ ଜିତିବା ପରେ କିଭଳି ଭାବେ ଏ ସତ୍ୟବାଦୀ ଅଞ୍ଚଳର ଉନ୍ନତି ହେବ, ମନ୍ଦିର କିଭଳି ଭାବେ ପୁନରୁଦ୍ଧାର ହେବ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ କିଭଳି ଭାବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସେଣ୍ଟ୍ରାଲ ୟୁନିଭର୍ସିଟି ଭାବେ ପାଇବ, ତାର ସ୍ୱୀକୃତି ପାଇବ। ତା ସହିତ ବକୁଳବନର ସୌନ୍ଦର୍ଯ୍ୟକରଣ ଏବଂ ସତ୍ୟବାଦୀ ହାଇସ୍କୁଲ, ସତ୍ୟବାଦୀ ଗର୍ଲସ ହାଇସ୍କୁଲ, ଏଇ ଯେଉଁ ପେରିଫେରିରେ ରହିଛି, ଯେଉଁଗୁଡ଼ାକ ମଣିଷ ତିଆରି କାରଖାନାର ପ୍ରତିଛବି ଦେଇଛି, ଏଗୁଡ଼ାକର ଉନ୍ନତିକରଣ ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ହେଇ ରହିବ। ଏ 5 ବର୍ଷ ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦରେ ତାଙ୍କ ଚରଣରେ ଏ ମୁଣ୍ଡ ପାତି ସାଧାରଣ ଲୋକଙ୍କ ପାଇଁ କାମ କରିବୁ।
ଯିବା। ଆଜି ଯୋଗ ଦେଇଥିଲେ ଯୋଉ ରାଧା ଉତ୍ସବରେ, କେମିତି ରହିଥିଲା ଆଜି ଜନ୍ମାଷ୍ଟମୀରେ?
ଦେଖନ୍ତୁ ଆଜ୍ଞା, ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଆଜି ଜନ୍ମାଷ୍ଟମୀର ପବିତ୍ର ଦିନ। ଜନ୍ମାଷ୍ଟମୀର ଏ ପବିତ୍ର ଦିନରେ ସେବାୟତ ସଂଘ ସାକ୍ଷୀ ଗୋପାଳ ମନ୍ଦିରର ତାଙ୍କର ଯେଉଁ ଆୟୋଜନ, ଏ ଆୟୋଜନ 75 ବର୍ଷକୁ ପୂର୍ଣ୍ଣ ହେଇଛି। ଆମେ ସମସ୍ତେ ଆସି ଏଠି ହାଜର ହେଇଛୁ। ଆମ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ସାଙ୍ଗରେ ଆଇନ ମନ୍ତ୍ରୀ ଅଛନ୍ତି, ଆମର ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟ ଏବଂ ପଡ଼ୋଶୀ ବିଧାୟକ ରିଙ୍କୁ ଭାଇ ଆଶ୍ରିତ ପଟ୍ଟନାୟକ ମହୋଦୟ ଅଛନ୍ତି। ଆମେ ଏବେ ଗୋପାଳଜୀଉଙ୍କର ଆଶୀର୍ବାଦ ପ୍ରାପ୍ତ କରିକି ଆସିଛୁ। ଲୋକଙ୍କ ସାଙ୍ଗରେ ସଘନ ଚିନ୍ତନ ଚର୍ଚ୍ଚା ମଧ୍ୟ ହେଇଛି। ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କର ରହୁଛି କି ଡେଭଲପମେଣ୍ଟ କେମିତି ହେବ, ଏରିଆରେ କାମ ବହୁ ଅଟକିକି ପଡ଼ିଛି, ବହୁ କାମ ଆଗକୁ ହେବାର ସମ୍ଭାବନା ଅଛି। କେମିତି ସେଣ୍ଟ୍ରାଲ ୟୁନିଭର୍ସିଟି ହେବ, ବକୁଳ ବନ କେମିତି ଶାନ୍ତି ନିକେତନ ମାର୍ଗରେ ଚାଲିବ, କେମିତି ଏଠି ଆମର ଗୋପାଳଜୀଉଙ୍କ ମନ୍ଦିର ପାରିପାର୍ଶ୍ୱର ସୌନ୍ଦର୍ଯ୍ୟକରଣ, କେଉଁଭଳି ଭାବେ ସେବାୟତମାନଙ୍କର ଶ୍ମଶାନର ଯେଉଁ ପ୍ରୋବ୍ଲେମ୍ ରହିଛି ଅନେକ ବର୍ଷ ଧରିକି, ପେୟ ଜଳର ଯେଉଁ ସମସ୍ୟା ରହିଛି, ଏସବୁର ନିଦାନ କେମିତି ହେବ, ତାହା ପାଇଁ ଅହରହ ପରିଶ୍ରମ, 24 ଘଣ୍ଟା ପରିଶ୍ରମ ଆମେ ସମସ୍ତେ କରିବା ଏବଂ କରିବା ପାଇଁ ପ୍ରସ୍ତୁତ ଅଛୁ।
ସେମିତି ମୁଖ୍ୟତଃ ବକୁଳବନ ଉପରେ କଣ?
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.